ପାକିସ୍ତାନକୁ ଦେଶର ଗୁପ୍ତ ତଥ୍ୟ ଦେବା ଅଭିଯୋଗରେ ଗିରଫ ହୋଇଛନ୍ତି ୟୁଟ୍ୟୁବର ଜ୍ୟୋତି ମଲହୋତ୍ରା ଏବଂ ତାଙ୍କର 5 ଜଣ ସାଥୀ। ହରିୟାଣାରେ ପୋଲିସ ତାଙ୍କୁ ଏବଂ ତାଙ୍କର 5 ଜଣ ସାଥୀଙ୍କୁ ଗିରଫ କରିଛି। ତେବେ ଚର୍ଚ୍ଚାର ବିଷୟ ହେଉଛି, ଗତ 2024 ନଭେମ୍ବର ମାସରେ ଜ୍ୟୋତି ମଲହୋତ୍ରା ପୁରୀ ଭ୍ରମଣ କରିବାକୁ ଆସିଥିଲେ। ଜଗନ୍ନାଥ ମନ୍ଦିର ଦର୍ଶନ ସହିତ ପୁରୀ ସମୁଦ୍ର କୂଳରେ ବୁଲାବୁଲି ଏବଂ ସହରର ବିଭିନ୍ନ ଅଞ୍ଚଳରେ ବୁଲାବୁଲି ମଧ୍ୟ କରୁଥିବାର ଦୃଶ୍ୟ ନିଜ ୟୁଟ୍ୟୁବରେ ଅପଲୋଡ କରିଛନ୍ତି। ଏଥିସହିତ ସେ ମଧ୍ୟ ପୁରୀର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ବୁଲୁଥିବାର ଭିଡିଓ ଅପଲୋଡ ହୋଇଛି, ଯାହାକୁ ନେଇ ଏବେ ଚର୍ଚ୍ଚା ହେଉଛି। ଶତ୍ରୁ ରାଷ୍ଟ୍ର ପାକିସ୍ତାନକୁ ପୁରୀ ସହର ବିଷୟରେ କିଛି ଗୁପ୍ତ ତଥ୍ୟ ଦେଇଥିବା ନେଇ ଆଶଙ୍କା ବି ପ୍ରକାଶ ପାଇଛି। ଜ୍ୟୋତି ମଲହୋତ୍ରା 2023 ମସିହାରେ ପାକିସ୍ତାନ ଯାଇଥିବା ବେଳେ ସେଠାରେ ପାକିସ୍ତାନ ଦୂତାବାସ କର୍ମଚାରୀଙ୍କ ସହ ସମ୍ପର୍କରେ ଆସିଥିଲେ। ସେଠାରେ ପାକିସ୍ତାନ ଦୂତାବାସ କର୍ମଚାରୀଙ୍କୁ ସେ ଦେଶର ଗୁପ୍ତ ତଥ୍ୟ ଦେଇଥିବା ଅଭିଯୋଗ ହୋଇଛି। ଏଣୁ ହରିୟାଣାରେ ପୋଲିସ ତାଙ୍କୁ ଗିରଫ କରିଛି। ପୁରୀରୁ ବିଜୟ ପଟ୍ଟନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।